କିଏ ହାତରେ ଗରା ତ କିଏ ଠେକି ଧରି ବାହାରିପଡ଼ିଛନ୍ତି ନିଜର ଶୋଷ ମେଣ୍ଟାଇବା ପାଇଁ। ନା ଏ ଗାଁରେ ନଳକୂଅଟିଏ ଅଛି ନା ସ୍ବଚ୍ଚ ଜଳ ବ୍ୟବସ୍ଥା। ଜୀବନଟିଏ ବଞ୍ଚାଇବାକୁ ସାହାରା ନେଉଛନ୍ତି ଏହି ଗୋଳିଆ ପୋଖରୀ ପାଣିର। ଅନ୍ୟପଟେ ଏହି ଚିତ୍ରଟି ଆପଣଙ୍କୁ ବିଚଳିତ କରିପାରେ। ଯେଉଁ ପୋଖରୀରେ କୁକୁର ଗାଧୋଉଛନ୍ତି, ସେହି ପାଣିକୁ ଏହି ଗାଁ ଲୋକ ବ୍ୟବହାର କରୁଛନ୍ତି। ଲମ୍ବା ଲାଇନ କରି ପୋଖରୀରୁ ଚୁଆ ଖୋଳି ଗରାରେ ପାଣି ନେଉଛନ୍ତି। ପ୍ରଚଣ୍ଡ ଗରମରେ ଯେଉଁଠି ବନ୍ୟପ୍ରାଣୀ ପାଖରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି, ସେଇଠି ଏହି ଗ୍ରାମବାସୀ ବୁନ୍ଦାଏ ପାଣି ପିଇବାକୁ ଆଉଟୁ ପାଉଟୁ ହେଉଛନ୍ତି। ଲମ୍ବା ଲାଇନ କରି ଅଣ୍ଟାରେ ଗରା ଧରି ବାହାରିପଡ଼ିଛନ୍ତି ଟୋପାଏ ପାଣି ପିଇବା ପାଇଁ। ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ ଆଜି ବି ଲୋକେ ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି। ଅନ୍ୟାନ୍ୟ ସୁବିଧା ତ ଦୂରର କଥା, ଏମାନଙ୍କୁ ପାଣି ମୁନ୍ଦାଏ ମିଳିବା ସାତ ସପନ ହୋଇଯାଇଛି। ନିଜ ଶୋଷକୁ ମେଣ୍ଟାଇବା ପାଇଁ ବର୍ଷ ବର୍ଷ ଧରି ଏହି କାଦୁଅ ପୋଖରୀ ପାଣିର ସାହାରା ନେଉଛନ୍ତି।
ପାଣିଟା ନେଉଛୁ ଯେ ଆଉ ନାଇଁ ନେଲେ ତ ଅସୁବିଧା, ଆଉ କ'ଣ ଖାଉଛୁ ସବୁ ଗାଈ ବଳଦ ମଣିଷ ସବୁ ଖାଉଛୁ ଏଠୁ ନେଇକିରି ଛାଙ୍କି ଛୁଙ୍କା କରି। ଆଉ ହଁ, ପାଣି ବି କୁକୁର ବି ଖାଉଛି, ଭାଲୁ ବି ଖାଉଛି, ସବୁ ଖାଉଛି, ହାତୀ ଭାଲୁ ବାଘ। ଏଠି ଟିକେ ଜଙ୍ଗଲ ଧାରେ ପାଣି ଅଛି ଯେ ସେଇଟା ଯୋଗୁରୁ ସମସ୍ତେ ଖାଇଯାଉଛୁ, ଏଠି ଚଳି ଯାଉଛୁ। ଆଉ
ପାଣି ଯାଇକରି ବଡ଼ଚୁଆରୁ ଆଜ୍ଞା ଗୋଟେ 2 କିଲୋମିଟର ରାସ୍ତା ଯାଇକରି ପାଣି ଆଣିକିରି ଚଳୁଛୁ, ବହୁତ ଅସୁବିଧାରେ ଅଛୁ ଆଜ୍ଞା। କାହିଁ ତାହେଲେ ଆଜ୍ଞା ପାଣି ଯୋଗେଇଥିଲେ ଆପଣଙ୍କୁ କହିତୁ ନାହିଁ। ପାଣି ତ ଆସୁନାହାନ୍ତି। ପାଣି ସରକାର କୁଆଡ଼େ ଯୋଗାଉଛନ୍ତି? କିଛି ଯୋଗାଉନାହାନ୍ତି।
ପାଟଣା ବ୍ଲକର ଜଡ଼ିଚାତର ଗାଁ। ଗାଁରେ 3ଟି ସାହି ରହିଛି। ପ୍ରାୟ 500 ପରିବାର ଏହି ଗାଁରେ ବସବାସ କରନ୍ତି। ବସବାସ କରୁଥିବା ଅଧିକାଂଶ ଲୋକ ଆଦିବାସୀ ସମ୍ପ୍ରଦାୟର। ପାଣି ମୁନ୍ଦାଏ ପିଇବାକୁ ଗାଁରୁ ଚୁଆକୁ 2 କିଲୋମିଟର ଜଙ୍ଗଲକୁ ଚାଲି ଚାଲି ଯାଆନ୍ତି। ଗାଁରେ ଥିବା ଏକ ଗଳିଆ ପୋଖରୀରୁ ମାଟିରୁ ପାଣି ବାହାର କରି କପଡ଼ା ଦେଇ ପାଣି ଛାଣନ୍ତି। ଅନ୍ୟପଟେ ଲୋକଙ୍କୁ ଦେଖାଇବା ପାଇଁ ସରକାରଙ୍କ ତରଫରୁ 2ଟି ନଳକୂପ ତ ରହିଛି, ହେଲେ ସେ ବି ନ ରହିବା ଭଲ। ଗୋଟିଏ ନଳରୁ ପାଣି ବାହାରୁ ନଥିବା ବେଳେ ଅନ୍ୟ ନଳକୂଅରୁ ଟପାଏ ଟପାଏ ପାଣି ବାହାରୁଛି, ଯାହା ପାଇଁ ଘଣ୍ଟା ଘଣ୍ଟା ଧରି ଗ୍ରାମବାସୀ ଅପେକ୍ଷା କରି ରହୁଛନ୍ତି। ପାଖ ବିଲରେ କାଦୁଅ ଭରା ପୋଖରୀ ଭିତରେ ଚୁଆ ଖୋଳି ସେଠାରୁ ପିଇବା ଏବଂ ଗାଧୁଆ ପାଇଁ ପାଣି ସଂଗ୍ରହ କରୁଛନ୍ତି। ଏହି ଗୋଳିଆ ପାଣି ପିଇ ରୋଗର ଆକ୍ରାନ୍ତ ମଧ୍ୟ ହେଉଛନ୍ତି।
କାହିଁକି ଯୋଗାନାହାନ୍ତି ଯେ ସେଟା ତ ବାପା କହି ହେଉନାହିଁ।
ପାଇପ୍ ପଡ଼ିଛି, କେନାଲରେ ବି ପାଣି ନାହିଁ।
ହଁ, ପଡ଼ି ଯାଇଛି, କେନାଲରେ ପାଣି ନାହିଁ, ପାଇପ୍ ପଡ଼ିଛି। ଏଗୁଡ଼ା ଖାଲି ଦିନେ ନା 2 ଦିନ ଛାଡ଼ିଥିଲା। ଏଇଟାରେ ଏଇ ତଳକୁ ଗୋଟେ ଟାଙ୍କି ଦେଇଛି। ଏଠି ମୁଁ ଏ ଏରିଆ ସାରା ଦେଖୁଛି ଯେ ଘରେ ଘରେ ଟାଙ୍କି ବସିଛି। ଏଠି କାହିଁକି ସେ ମୁଣ୍ଡରେ ଗୋଟେ ବସିଲା, ସେଠି ଗୋଟେ, ହେଇଠି ଗୋଟେ ବସିଲା। ଆମ ଏଇ ଜଡ଼ିଚାତ୍ର ମୌଜାକୁ କାହିଁକି ଗୋଟେ ଗୋଟେ?
ଏନେଇ ଆମ ପ୍ରତିନିଧି ସରପଞ୍ଚ ଏବଂ ବିଡିଓଙ୍କୁ ପଚାରିବାରୁ ସେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ରୋକଠୋକ୍ ମନା କରିଦେଇଥିଲେ। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।